Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ସାରନାଥରୁ, ଯେଉଁ ଜାଗାରେ ଲର୍ଡ ବୁଦ୍ଧ ପ୍ରଥମେ ପ୍ରବଚନ ଦେଇଥିଲେ। ଏଇ ଯେଉଁ ଷ୍ଟାଚୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି କଂକ୍ରିଟ, ମାନେ ଏକଦମ ଗୋଟେ ସିଙ୍ଗଲ ମାନେ ଷ୍ଟାଚୁ ଆପଣ କହିପାରିବେ, ସ୍ତୂପ ଯାହାକୁ କୁହନ୍ତି। ଏଇ ଜାଗାରେ ପ୍ରଥମେ ପ୍ରବଚନ ଦେଇଥିଲେ। କଥା ହେଉଛି, ଆଜିର ଏଇ ଲେସନରେ will be discussing life story of Lord Buddha in brief. So let's discuss those important points for exam point of view. Actually, Lord Buddha ମାନେ ଲୁମ୍ବିନୀରେ ଜନ୍ମ ଲାଭ କରିଥିଲେ, ଜନ୍ମ କରିଥିଲେ 563 ବିସିରେ, 563 ବିସିରେ ଲୁମ୍ବିନୀରେ ସେ ଜନ୍ମ ହେଇଥିଲେ, ଯେଉଁଟାକି ନେପାଳରେ ଅଛି। ଏବଂ ତାଙ୍କର ଡେଥ୍ ହେଇଥିଲା 483 ବିସିରେ କୁଶୀନଗରରେ, 80 ବର୍ଷ ବୟସ। At the age of 80, Lord Buddha expired, left this world, and he was born in Lumbini, Nepal in 563 BC, and in 483 BC he died in Kushinagar at the age of 80. ତ କଥା ହେଉଛି କ'ଣ, ଏଇ ଯେଉଁ 80 ବର୍ଷ ଜୀବନ ଭିତରେ ସେ ବହୁତ କଥା କରିକି ଯାଇଛନ୍ତି। ତେବେ ସେ ଯାହା ହଉ, ତାଙ୍କର ବାପାଙ୍କ ନାଁ ହେଉଛି ଶୁଦ୍ଧୋଦନ ଆଉ ମାଆଙ୍କର ନାଁ ହେଉଛି ମାୟାଦେବୀ। କଥା ହେଉଛି, ତାଙ୍କର ଗୋଟେ ମାତ୍ର ପୁଅ ଥିଲେ, ତାଙ୍କ ନାଁ ହେଉଛି ରାହୁଲ। ଆମେ ସମସ୍ତେ ଜାଣିଛନ୍ତି, ଏକ୍ଜାମରେ ବହୁତ ଥର ଆସିଛି ୟା ବିଷୟରେ। କଥା ହେଉଛି, ପ୍ରଥମେ ଯେତେବେଳେ ବୁଦ୍ଧିଜିମ୍ ଷ୍ଟାର୍ଟ ହେଇଥିଲା ନା, Buddhism actually was a not religion, it was philosophy. Philosophy means you can say the way of life, how to live life, how to maintain a very beautiful life, or you can say the way of life is called Buddhism. But in the latter part, after 500, 1000 years, somehow it became religion. After the death of Buddhism, Lord Buddha, and after 500 years, 1000 years, when Hinduism and Buddhism, they interrelated, then it developed into a religion. So now Buddhism is also one of the great religion you'll find in different parts of the world, like in Sri Lanka, in China, even also in India. But the percentage of Buddhism in India is only 2 to 3%, I think. You will check it. ହଁ, କଥା ହେଉଛି କ'ଣ, ଏଇ ଯେଉଁ ବୁଦ୍ଧିଜିମ୍ ଷ୍ଟାର୍ଟ ହେଲା ନା, ଆପଣମାନେ ଟିକେ ଦେଖିଦିଅନ୍ତୁ ଆଗ। ଏଇ ଜାଗା ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସାରନାଥ, ଉତ୍ତରପ୍ରଦେଶର ସାରନାଥରେ। ଇଏ ନା ଏଙ୍କୁ ଲର୍ଡ ବୁଦ୍ଧଙ୍କୁ ବିଭିନ୍ନ ନାଁରେ ଡାକୁଥିଲେ, ମାନେ ଯେମିତି ସିଦ୍ଧାର୍ଥ ତାଙ୍କର ନାଁ ଥିଲା, ପ୍ରଥମ ସିଦ୍ଧାର୍ଥ ନାଁ ଥିଲା, ତଥାଗତ ନାଁ ଥିଲା, ତା ସହିତ ଗୌତମ ନାଁ ଥିଲା, ଶାକ୍ୟମୁନି ଥିଲା। ଆକ୍ଚୁଆଲି ଶାକ୍ୟ କ୍ଲାନ୍ ତାଙ୍କର ଥିଲା, ଶାକ୍ୟ କ୍ଲାନ୍। ତାଙ୍କର ଯେଉଁ ବାପା, his father belong to Shakya clan. ତ ଶାକ୍ୟ କ୍ଲାନ୍ରୁ ଇଏ ବିଲଙ୍ଗ କରୁଥିଲେ ବୋଲି ଆପଣ ମନେ ରଖିବେ। So question may come, different names of Lord Buddha. Lord Buddha actually, Buddha got enlightenment, then only he was called Lord Buddha. Are you getting my point? But in the initial stage, he was not Lord Buddha. After getting enlightenment, after meditating for 6 years, 6 ବର୍ଷ ମେଡିଟେସନ୍ କଲା ପରେ he got light and he is also called Light of Asia. ଏ କଥା ଆପଣ ମନେ ରଖିବାର ଅଛି। କଥା ହେଉଛି କ'ଣ, ମୁଁ ଆପଣମାନଙ୍କୁ କହୁଥିଲି ଯେ ତାଙ୍କର ଡିଫରେଣ୍ଟ ନାଁ ଅଛି, ଟିକେ ଦେଖିଦିଅନ୍ତୁ। ସିଦ୍ଧାର୍ଥ ନାଁ ଅଛି, ବୁଦ୍ଧ ବୋଲି କୁହାଯାଏ, ତଥାଗତ କୁହାଯାଏ, ଶାକ୍ୟମୁନି କୁହାଯାଏ, ଗୌତମ କୁହାଯାଏ। ତ ଏମିତି ବହୁତ ଗୁଡ଼ିଏ ନାଁ ତାଙ୍କର ଅଛି, ଯେଉଁଟାକି ଆପଣମାନେ ଜାଣିବା ଦରକାର। ତେବେ ସେ ଯାହା ହଉ, କଥା ହେଉଛି ହାଉ ଲର୍ଡ ବୁଦ୍ଧ କେମିତି ହେଲା। ମୁଁ ଆପଣଙ୍କୁ କହୁଛି, Gaya is a place in somehow 30-40 kilometer from here, I think. I don't know the exact distance. In Gaya, actually, Lord Buddha, 30 kilometers, 100 kilometer, more than 100 kilometers, nearly 100 kilometer. ତ ଗୟାରେ ସିଏ 6 ବର୍ଷ ମେଡ଼ିଟେସନ୍ କଲେ। ମେଡ଼ିଟେସନ୍ କଲା ପରେ ସେ ଯାଇକି ଲାଇଟ୍ ପାଇଲେ and then he was called Lord Buddha. ଇଏ ଆପଣ ଟିକେ ଦେଖିଦିଅନ୍ତୁ ଏ ଜାଗା, ମୁଁ ତା ଭିତରେ ବିଭିନ୍ନ କଥା ଆପଣମାନଙ୍କୁ କହୁଛି। ଇଏ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଗୋଟେ ସ୍ତୂପ। ଆଉ ଇଏ ଯେଉଁ ଆପଣମାନେ ଦେଖୁନାହାନ୍ତି, ଏଇ ଯେଉଁ ଛୋଟିଆ ଛୋଟିଆ ସବୁ ହେଇଛି ଏଇ ଯେଉଁ ଜାଗା, ଆକ୍ଚୁଆଲି ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୁଏ ସେ ସମୟରେ, ମାନେ ସପୋଜ ଆପଣ କିଛି ଡ୍ରିମ୍ ଅଛି ପୁରା ହେଲା, ସ୍ୱପ୍ନ ଅଛି ପୁରା ହେଲା, ତ ଇଏ ସବୁ ସ୍ତୂପ ସବୁ ବନାଉଥିଲେ। ସ୍ତୂପ ବହୁତ କଥା ଅଛି, ଆପଣମାନେ ଦେଖିପାରୁଥିବେ, ଟିକେ ଦେଖିଦିଅନ୍ତୁ। ଆଉ ଲର୍ଡ ବୁଦ୍ଧଙ୍କର ଡେଥ୍ ହେଲା ପରେ ସେ କହିଥିଲେ, ହି ଟୋଲ୍ଡ that, ମାନେ he told not to worship in idol form. Idol ପୂଜା ବା ମୂର୍ତ୍ତି ପୂଜାକୁ ସେ ବିରୋଧ କରୁଥିଲେ। ମୂର୍ତ୍ତି ପୂଜାକୁ ସେ ବିରୋଧ କରୁଥିଲେ, କାରଣ ରିଲିଜିଅନ୍ ସେ ବିଲିଭ୍ କରୁନଥିଲେ। କିନ୍ତୁ later on it became religion, ଯେଉଁଟାକି ଫିଲୋସଫି ଥିଲା, ଦର୍ଶନ ଥିଲା। ଫିଲୋସଫି ମାନେ ହେଉଛି philo means love and sophy means wisdom.
Love for wisdom is called philosophy. So Buddhism was a philosophy. Later on it became a religion. ତ କଥା ହେଉଛି religion, how it became a religion. କଥା ହେଉଛି କ'ଣ, ମୁଁ ଆପଣମାନେ କହିବା ପାଇଁ ଚାହୁଁଛି, ଅଶୋକ ଯେତେବେଳେ ଆସିଲେ, ତାଙ୍କର ଯେଉଁ ପୁଅ ଥିଲେ ମହେନ୍ଦ୍ର ଆଉ ଝିଅ ହେଉଛନ୍ତି ସଂଘମିତ୍ରା, ସେ ଶ୍ରୀଲଙ୍କାକୁ ପଠାଇଲେ। ଆଉ ସଂଘମିତ୍ରା ପ୍ରଥମ ବୁଦ୍ଧିଷ୍ଟ ନନ୍ ହେଲେ, ଯିଏକି ତାଙ୍କ ପ୍ରଥମ ଥର ପାଇଁ ୱିମେନ୍ ମାନଙ୍କୁ ଏଣ୍ଟ୍ରି କରାଗଲା ନନ୍ ହିସାବରେ, ମାନେ ତାଙ୍କର ପ୍ରିଚ୍ ଯେଉଁ ପ୍ରବଚନ ଦେବା ପାଇଁ ବା ପ୍ରଚାର ପ୍ରସାର କରିବା ପାଇଁ। ଅଶୋକ ମାନେ ଯେଉଁ କଳିଙ୍ଗ ଯୁଦ୍ଧ ପରେ, after Kalinga war, Ashoka, King Ashoka became Dharmashoka. ଚଣ୍ଡାଶୋକରୁ ଧର୍ମାଶୋକ ସେ ହେଇଗଲେ ଏବଂ ତାଙ୍କର ପୁଅକୁ ସେ ପଠେଇଲେ କେଉଁଠି? ଆପଣଙ୍କର ଶ୍ରୀଲଙ୍କା ପଠେଇଲେ, ବିଭିନ୍ନ ଜାଗା ପଠେଇଲେ। ଏବଂ ପ୍ରଥମ ଝିଅ ହିସାବରେ, ୟା ବିଷୟରେ ବହୁତ ଥର କ୍ୱେଶ୍ଚନ୍ ହେଇଛି, ପ୍ରଥମ ଝିଅ ହିସାବରେ, ନାରୀ ହିସାବରେ ଯଦି କେହି ଥାଆନ୍ତି, ଯେମିତି ସନ୍ଥ ବୁଦ୍ଧଙ୍କର ଯେଉଁ ଫଲୋଅର୍ ବା ପୂଜା ଅର୍ଚ୍ଚନା ବା ପ୍ରଚାର ପ୍ରସାର କରିବା ପାଇଁ, ସିଏ ଥିଲେ ସଂଘମିତ୍ରା। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏଇ ଯେଉଁ ଜାଗା ଦେଖାଉଛି, ଏଇ ଜାଗାରେ ଲର୍ଡ଼ ବୁଦ୍ଧଙ୍କର ଅସ୍ଥି ଥିଲା। ଇଏ ସବୁ ଯେଉଁ ଦେଖୁଛନ୍ତି, ଇଏ ହେଉଛି କ'ଣ, ମାନେ ଯେଉଁ ମାନସିକ ପୂର୍ଣ୍ଣ ହେଲା ପରେ, ମାନେ ସପୋଜ ଆପଣ, ଆମେ ସବୁ ମନ୍ଦିରରେ ଯେଉଁମାନେ ପୂଜା କରନ୍ତି ବା ମାନସିକ ରଖନ୍ତି, ଏଇଟା ହେଲେ ମୁଁ ସେୟା କରିବି। ସୋ ଯେଉଁମାନଙ୍କର ମାନସିକ ପୂରଣ ହେଇଛି, ସେମାନଙ୍କର ଇଏ ସବୁ ମାନେ ଦେଖୁଛନ୍ତି ଯେଉଁଟା, ଏସବୁ ବନା ହେଇଛି ବୁଝି। ଏବେ କିନ୍ତୁ ବନ୍ଦ ହେଇଯାଇଛି। 1000 ବର୍ଷ ପୂର୍ବରୁ ଇଏ ସବୁ ବନା ହେଇଛି। ଆକ୍ଚୁଆଲି ଏଇ ଜାଗା ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ଖନନ ପରେ Archaeological Survey of India, Archaeology Survey of India ଖନନ କଲା ପରେ ଏସବୁ ଜିନିଷ ମିଳିଛି। ଆଲେକ୍ଜାଣ୍ଡର କନିଂହମ୍ ଯିଏ ଥିଲେ, 1835 ମସିହାରେ ୟାର ଖୋଦନ କଲେ, ମାନେ ଏକ୍ସପ୍ଲୋର କଲେ ଏବଂ ତାପରେ ଫାଇନାଲି ମିଳିଛି, ଯେଉଁଟାକି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର ପ୍ରଥମ ମାନେ ହେଡ଼୍ ଯିଏ ଥିଲେ ଆଲେକ୍ଜାଣ୍ଡର କନିଂହାମ୍, ଯେଉଁଟାକି 1861ରେ ବନା ହେଇଥିଲା। ଆଉ ଏଇ ଯେଉଁ ସ୍ତୂପ ଦେଖୁଛନ୍ତି, ଯେଉଁ ଜାଗାରେ ଲର୍ଡ଼ ବୁଦ୍ଧ ପ୍ରଥମେ ପ୍ରବଚନ ଦେଇଥିଲେ, ସେ ଯେଉଁ ଦେଖୁଛନ୍ତି ସଲିଡ୍ ରକ୍ ପୁରା, ବୁଝିପାରୁଛି, ଏଇଟାକୁ ଖୋଦନ ମଧ୍ୟ କରିଥିଲେ ଆଲେକ୍ଜାଣ୍ଡର କନିଂହାମ୍, ଯିଏକି ପ୍ରଥମ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର ମାନେ ହେଡ଼୍ ଥିଲେ। 1861ରେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ହେଇଥିଲା, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି ଏଇ ଯେଉଁ ଜାଗାଟା କ'ଣ। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛନ୍ତି ନା, ଏଇଟା ଟେମ୍ପଲ୍ ଟାଇପ୍ର ଥିଲା, ଗୁପ୍ତ ଟାଇମ୍ରେ ଟେମ୍ପଲ୍ ଟାଇପ୍ର ଥିଲା। ଏଇ ଜାଗାରେ ଲର୍ଡ଼ ବୁଦ୍ଧ, ମୁଁ ଯେଉଁ ଜାଗାରେ ଏକ୍ଜାକ୍ଟ ବସିଛି, ଏଇ ଯେଉଁ ଜାଗାରେ ବସିଛି, ଏକ୍ଜାକ୍ଟ ଏଇ ଜାଗାରେ ଲର୍ଡ଼ ବୁଦ୍ଧ ବସିକିରି ମେଡ଼ିଟେସନ୍ କରୁଥିଲେ। ଏବଂ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମାନେ ଏଇ ଯେଉଁ ଷ୍ଟାଇଲରେ ହେଇଛି, ଏଇଟା ମେଡ଼ିଟେଟିଂ ପଏଣ୍ଟ। ଆଉ ଇଏ ଯେଉଁ ଦେଖୁଛନ୍ତି ଛୋଟ ଛୋଟ, ଇଏ ହେଉଛି ସ୍ତୂପ, ଯେଉଁମାନଙ୍କର ସବୁ ପୂର୍ଣ୍ଣ ହେଇଛି, ମାନେ ମନସ୍କାମନା ପୂର୍ଣ୍ଣ ହେଇ ତାଙ୍କର ସବୁ ଇଏ ସବୁ ବନା ହେଇଛି। ବର୍ତ୍ତମାନ ଆମେ କଥା ହେବା ଆକ୍ଚୁଆଲି ଅଷ୍ଟାଙ୍ଗ ମାର୍ଗ ବିଷୟରେ, ଯେଉଁ ଲର୍ଡ଼ ବୁଦ୍ଧ ଅଷ୍ଟାଙ୍ଗ ମାର୍ଗ ଦେଇଥିଲେ, ତା ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜାଗାକୁ ନେଉଛି ଏଇ ସାରନାଥରେ, ଯେଉଁଟାକି ଆପଣମାନଙ୍କର ଜାଣିବା କଥା, ମନୋଲିଥିକ୍ ସିଙ୍ଗିଲ୍ ରକ୍ରେ ଯେଉଁ ଅଶୋକାନ ପିଲାର, ଯେଉଁଟାକି ଭଗ୍ନ ଅବସ୍ଥାରେ ଅଛି। ଅଶୋକାନ ପିଲାରକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅଶୋକାନ ପିଲାର ଏବେ ଜଷ୍ଟ ଯାଉଛି ଅଶୋକାନ ପିଲାର ପାଖକୁ, ଯେଉଁଟାକି ପାଖାପାଖି ମାନେ 50 ମିଟର ପାଖାପାଖି ଥିଲା, କିନ୍ତୁ ଏବେ ଭାଙ୍ଗି ଯାଇଛି। ଆପଣମାନେ ଦେଖନ୍ତୁ, ଆଗ ଦେଖିଦିଅନ୍ତୁ ଏଇ ଜାଗାଟା। ଏବେ ଏଠୁ ଉଠିକିରି ମ୍ୟୁଜିୟମକୁ ଆସିଯାଇଛି। ଆପଣ ସେ ପାଖକୁ ମଧ୍ୟ ମୁଁ ଯାଉଛି, ଆପଣ ଦେଖନ୍ତୁ। ତାପରେ ଆମେ ଏଇଟ୍ ଫୋଲ୍ଡ ମେଥଡ଼ କରିବା। ଏଇଟା ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଛି। ବ୍ରାହ୍ମୀ ସ୍କ୍ରିପ୍ଟ ମଧ୍ୟ ଆପଣ ଦେଖାଉଛି, ବ୍ରାହ୍ମୀ ସ୍କ୍ରିପ୍ଟ ଅଛି। ଅଶୋକାନ ପିଲାର ଏଠି ହିନ୍ଦୀରେ ବି ଲେଖା ହେଇଛି ଆଉ ଇଂଲିଶରେ ବି ଲେଖା ହେଇଛି। ଇଂଲିଶରେ ପଢ଼ି ଦିଅନ୍ତୁ। ତ ଏବେ ଆପଣମାନେ ଜାଣିଲେ, ଏଇଟା କ୍ଲିୟରଲି ଲେଖା ହେଇଛି। ଏବେ ଆମେ କଥା ହେବା ଏଇଟ୍ ଫୋଲ୍ଡ ମେଥଡ଼ ବିଷୟରେ, ମାନେ right understanding, right thought, right speech, right action, right effort, right livelihood, right mindfulness, right concentration, ଏସବୁ ବିଷୟରେ ଏଇଟ୍ ଫୋଲ୍ଡ ମେଥଡ଼ରେ ଲର୍ଡ଼ ବୁଦ୍ଧ କହିଛନ୍ତି। ଏକଥା ଆପଣମାନେ ଜାଣିବା ଦରକାର। ତ ମୁଁ ପୁଣି ଥରେ ଆଉ ଥରେ ଟିକେ ବୁଲେଇକି ଦେଖେଇ ଦେଉଛି। ବହୁତ ଟୁରିଷ୍ଟ ବି ଆସିଛନ୍ତି ସବୁ। ଏବେ ଆମେ କଥା ହେବା ଲର୍ଡ଼ ବୁଦ୍ଧଙ୍କର ଆଉ ଗୋଟେ ଯେଉଁ ଏକ୍ଜାମରେ ବି ଆସେ, ସମସ୍ତେ ଜାଣିବା ଦରକାର, ଯେଉଁଟା ହେଉଛି Four Noble Truth। Four Noble Truth ମାନେ ଯେଉଁ ସଫରିଂ ଉପରେ ସେ କହିଛନ୍ତି, the world is full of suffering and the cause of suffering is desire, and suffering can be removed when desire removed, ଆଉ ୟାକୁ ପ୍ରାପ୍ତ କରିବା ପାଇଁ ହେଲେ ଅଷ୍ଟାଙ୍ଗ ମାର୍ଗ ଦରକାର, ଯେଉଁ ଫୋର୍ ନୋବଲ୍ ଟ୍ରୁଥ୍, ଏଇଟା ଆପଣ ଜାଣିବା ଦରକାର। ଆଉ ଥରେ ଆପଣମାନେ ଟିକେ ଦେଖିଦିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ, ଆକ୍ଚୁଆଲି ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆମର ବୁଦ୍ଧିଜିମ୍ଟା ତିନି ପ୍ରକାରରେ ଡିଭାଇଡ଼ ହେଇଗଲା। କ'ଣ କ'ଣ ଡିଭାଇଡ଼ ହେଲା ମୁଁ କହୁଛି। ହୀନାୟନ, ମହାୟନ ଆଉ ବଜ୍ରାୟନ। ହୀନାୟନ ମାନେ ହେଉଛି ଯେଉଁଟା ନିର୍ବାଣ ପ୍ରାପ୍ତି ପାଇଁ ବା free from recycling of death and birth, free from recycling of death and birth, ସେଥିରୁ ମୁକ୍ତି ପାଇବା ପାଇଁ ହୀନାୟନ ଗୋଟେ ଫେଜ୍ ଆସିଲା। ତାପରେ ମହାୟନ ଗୋଟେ ଫେଜ୍ ଆସିଲା, ଯେଉଁଥିରେ ମୂର୍ତ୍ତି ପୂଜାକୁ ଗୁରୁତ୍ୱ ଦିଆଗଲା। ଆକ୍ଚୁଆଲି ବୁଦ୍ଧ ମନା କରିଥିଲେ ମୂର୍ତ୍ତି ପୂଜା କରିବା ପାଇଁ, କିନ୍ତୁ ଯେଉଁମାନେ ଆଫଗାନିସ୍ତାନରୁ ଆସିଲେ, ବୁଝିହେଉଛି। ଆକ୍ଚୁଆଲି କ'ଣ ହେଲା କି ମୁଁ ଆପଣଙ୍କୁ କହୁଛି, ଗୁପ୍ତା ପିରିୟଡ଼ରେ ପରେ ପରେ ଆଫଗାନ ଆଡ଼କୁ ବୁଦ୍ଧିଜିମ୍ ମଧ୍ୟ ଆଫଗାନିସ୍ତାନ ଆଡ଼କୁ ସ୍ପ୍ରେଡ଼ କରିଗଲା। ଆପଣ ଦେଖିବେ, ବହୁତ ଗୁଡ଼ିଏ ବୁଦ୍ଧ ଷ୍ଟାଚୁ ଥିଲା, ନ୍ୟୁଜ୍ରେ ବି ଥିଲା, ଭାଙ୍ଗି ଦେଇଛନ୍ତି ଏବେ ରିସେଣ୍ଟ ନ୍ୟୁଜ୍ରେ 2-4 ବର୍ଷ ତଳେ। ତ ବୁଦ୍ଧଙ୍କର ମୂର୍ତ୍ତି ପୂଜା ଷ୍ଟାର୍ଟ ହେଇଗଲା କେବେ? ଏଇ ମହାୟାନ ଟାଇମ୍ରେ। ଆଉ ବଜ୍ରାୟନ ଟାଇମ୍ରେ ଆପଣ ଗଡ଼୍ ଗଡ଼େସ୍ ଟାଇପ୍ର ମାନେ କରିକିରି ପୂଜା ଅର୍ଚ୍ଚନା ଆରମ୍ଭ ହେଲା। ଆଉ ବୁଦ୍ଧଙ୍କର ମଧ୍ୟ ମନ୍ଦିର ମଧ୍ୟ ତିଆରି କରାଗଲା। ବୁଦ୍ଧଙ୍କର ମୃତ୍ୟୁର ପାଖାପାଖି 1000 ବର୍ଷ ପରେ ଗୁପ୍ତଙ୍କ ଟାଇମ୍ରେ କର୍ଲି ହେୟାରର ଗୋଟେ ଷ୍ଟାଚୁ ବା ମୂର୍ତ୍ତି କରିକିରି ମନ୍ଦିର ମଧ୍ୟ କରାଗଲା। ଏ କଥା ଆପଣମାନେ ମନେ ରଖିବା ଦରକାର। ଏଇସବୁ କଥା, ବେଶୀ କିଛି ନାହିଁ। ଆଉ ତାପରେ ଆମର ଯେତେବେଳେ 1194 ପାଖାପାଖିରେ ଯେଉଁ ଆମର କୁତୁବୁଦ୍ଦିନ ଆଇବାକ, ଯେ କୁତୁବ ମିନାର କରିଥିଲେ ଦିଲ୍ଲୀରେ, ଆପଣମାନେ ଜାଣିଛନ୍ତି, କୁତୁବୁଦ୍ଦିନ ଆଇବାକ ଆଉ ମାନେ ବକ୍ତିୟାର ଖିଲଜି, ଇଏ ସବୁ ମନ୍ଦିର ସବୁ ନଷ୍ଟ କରିଥିଲେ ଏବଂ ଏଇ ଷ୍ଟାଚୁକୁ ମଧ୍ୟ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, କିଛି ମାତ୍ରା ନଷ୍ଟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବ୍ରିଟିଶ ମାନେ ମଧ୍ୟ ୟାକୁ ପ୍ରିଜର୍ଭ କରିବା ପାଇଁ ଚେଷ୍ଟା କରିଥିଲେ। ଏତିକି ହେଉଛି କଥା, ବେଶୀ କିଛି ନାହିଁ। ତ ମୁଁ ସାରନାଥରୁ ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଜଣେଇଲି ଲର୍ଡ଼ ବୁଦ୍ଧଙ୍କ ବିଷୟରେ। ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। Thank you very much.